ଦର୍ଶକ ବନ୍ଧୁ, ଏ ଦୁଇଟି ଦୃଶ୍ୟକୁ ଆପଣ ଟିକିଏ ଭଲରେ ଦେଖନ୍ତୁ। କେମିତି ମୁଣ୍ଡରେ ହାତ ଦେଇ ଥାନା ବାହାରେ ବସିଛନ୍ତି ଏ ବୁଢ଼ୀ ମା। ଅନ୍ଧାର ରାତିରେ ଥାନା ସାମ୍ନାରେ କାହିଁକି ଏ ବୁଢ଼ୀ ମା ଜଣକ ଏମିତି ଅବସ୍ଥାରେ ବସିଛନ୍ତି, ଆପଣ ଜାଣିଲେ ନିଜକୁ ସମ୍ଭାଳି ପାରିବେନି। ଆଖିରେ ଲୁହ ଜକାଇ ଆସିବ ଆଉ ଆପଣ ବି କହିବେ, ଏମିତି ପୁଅ ବୋହୂ ସଂସାରରେ କାହାକୁ ନ ମିଳୁ। ଏ ଦୃଶ୍ୟକୁ ଆପଣ ଆଉ ଥରେ ଦେଖନ୍ତୁ, କେମିତି ଜଣେ ବୁଢ଼ା ବାପ ଚିରାଫଟା ଜାମା ପିନ୍ଧି ଥାନାରେ ଛିଡ଼ା ହୋଇଛି। ଆପଣ ଭାବୁଥିବେ ବୋଧହୁଏ କେଉଁଠାରେ ଦୁର୍ଘଟଣାର ଶିକାର ହେବା ପରେ ପିନ୍ଧା ଗଞ୍ଜି ଏମିତି ଛିଡ଼ି ଯାଇଛି। ନା, ସେ ଭ୍ରାନ୍ତ ଧାରଣାରେ ଆପଣ ରୁହନ୍ତୁ ନାହିଁ, କାରଣ ଏ ଦୁର୍ଘଟଣାରେ ନୁହେଁ, ବରଂ ଜନ୍ମ କଲା ପୁଅ ମାଡ଼ରେ ବାବାଙ୍କର ଏମିତି ଅବସ୍ଥା ହୋଇଛି। ଏହି ଦୁଇଟି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା କୋଚିଆ କୋଇଲି ପଞ୍ଚାୟତ ଶ୍ୟାମପୁର ଗାଁର। ଆଉ ଏହି ମହିଳା ଜଣକ ହେଉଛନ୍ତି ସରସ୍ୱତୀ ବାରିକ। ବୟସ ପାଖାପାଖି 75। ପରିଣତ ବୟସରେ ପୁଅକୁ ବାହା କରି ବୋହୂ ଆଣିଥିଲେ। ସେବା ପାଇବାର ଆଶା ବି ରଖିଥିଲେ, ହେଲେ ସବୁ ଓଲଟ ପାଲଟ ହୋଇଗଲା। ସେବା କ'ଣ ପାଇବେ, ବରଂ ବୋହୂର ସେବା କରିବାରେ ଟିକିଏ ଅବହେଳା କରିଦେଲେ ବୋଲି ମାଡ଼ ଖାଉଛନ୍ତି ସରସ୍ୱତୀ। ଏମିତିକି ବୋହୂର କଥା ନ ଶୁଣିବାରୁ ଶାଶୁର ହାତକୁ ଦାଆରେ କାଟି ଦେଇଥିବା ପରି ସାଂଘାତିକ ଅଭିଯୋଗ ବି ହୋଇଛି। ମାମଲା ଏବେ ଥାନାରେ।
ବୋଉ ମୋତେ ମାଇଲା।
କାହିଁକି ମାରିଲା? କଣ ହେଲା ଘଟଣା ଟିକେ କହିଲେ?
ମାଇଲା ବୋଲି ପତ୍ର ଖରିକିତେ କହିଲା। ମୁଁ ପତ୍ର ଖରିକିକି ଆଣିନି। କହିଲା ଆଉ ଯା ଖରିକିକି ଆଣିବୁ। ମୁଁ ଦ୍ୱିପହରେ ଭାତ ଖାଇକିରି ଆଉ ଯିମି ଖରିକିକି ଆଣିବି। ସେଇଥିରୁ ମୋତେ ମାଇଲା। ଏ ପନିକିରା ନା ଦା ଧରିଥିଲା, ଏ ଦାରେ ହାଣିଦେଲା। ମାଇଲାଣି। ଯେତେବେଳେ ପୁଅ ନଥିବ, ଭଲ ମନ୍ଦ କରିଥିବ, ଲୁଚେଇକି ମୋତେ ମାରିବ। କହ ଯା କାମ କରତେ, କାମ କରିବୁ ଯା। ସେ ଶୋଇବ, ଉଠିବନି, 8ଟା ହେଲେ ଉଠିବ।
ପୁଅ ଜନ୍ମ କରିଥିଲେ, ବୋଉ ଆଣିଲେ, ବୋଉ
ସେ ବୋଉ ଚାରିଟା ପୁଅ ଜନ୍ମ କରିଛି, ଚାରିଟା ପୁଅ। ସେ ଗୋଟିଏ ଗୋଟିଏ।
ବୋଉ କଣ ଆପଣଙ୍କର ସେବା କରନ୍ତି ସବୁ?
ସେ ସେବା କରିବ, ତାକୁ ସବା କରି ସବା କରିଦେଲେ। ମୁଁ ସବୁବେଳେ କହୁଛି ସେଇ କଥା, ମୁଁ ସବୁବେଳେ କହୁଛି, ମୁଁ ତୁ ଆମର ସେବା କଲି।
ଥାନାରେ କଣ ଅଭିଯୋଗ କଲେ?
ଥାନାରେ କହିଲେ କାଲି ମୁଁ କହିଯାଏ, ଲେଡ଼ିସ୍ ଅଛି, ଲେଡ଼ିସ୍ କାଲିକି ଯିବେ।
ମୁଁ ନଥିଲି। ଏମିତିକି ପ୍ରାୟ 10 ଥର ଖଣ୍ଡେ ମାରିଲାଣି। ମୁଁ ଶୋଉଥିଲି। ମୋ ସ୍ତ୍ରୀ, ମୁଁ ତାଙ୍କ ବାପଘର ସମ୍ପତ୍ତିରେ ରହୁଛି, ଘର ଜୋଇଁ ଆମ, ବୁଝିଲେ କି? ଏମିତିକି 10 ଥର ଖଣ୍ଡେ ଟର୍ଚର୍ କଲାଣି ମୋ ମାଆକୁ, ମୋତେ ବି ଟର୍ଚର୍ କରୁଛି। ମୋ ଶଳା, ମୋ ଶାଶୁ ବି ମୋତେ ଟର୍ଚର୍ କରୁଛନ୍ତି। ମୋ ଶଳା ନାଁ ହେଉଛି କୃଷ୍ଣ ପୁଥାଳ, ମୋ ଶାଶୁ ନାଁ ସନ୍ଧ୍ୟାରାଣୀ ପୁଥାଳ। ସେମାନେ ମୋତେ ଟର୍ଚର୍ କରୁଛନ୍ତି। ତଥାପି ମୁଁ ଶୋଇକି ପଡ଼ିଥିଲି। ଏମିତି ଆଉ ଥରେ ମାରିଥିଲା। ମୁଁ ଶଳାକୁ କହିନି। ମୋ ଶଳା କହିଲା, ମୁଁ କିଛି ବୁଝିବିନି, ତୁ ତୋର ଯାହା କରୁଛୁ କର। ଆଜି ବି ପଚାରିଲି, କହିଲା ତୁ ଯାହା କରୁଛୁ କର, ମୁଁ କିଛି ବୁଝିପାରିବିନି। ମୁଁ ସେଇଠୁ ବାଧ୍ୟ ହେଇକି ଥାନାକୁ ଆସିଲି ଆଉ।
ତେବେ ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁପୁହାଣ ପଞ୍ଚାୟତ ଅଙ୍ଗୋଳା ଗାଁର। ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୁରେନ୍ଦ୍ର ସେଠୀ। ବୟସ 70 ହେବ। ତାଙ୍କର ବି ଆଶା ଥିଲା ପୁଅକୁ ବାହାଘର କରିବା ପରେ ଘରକୁ ବୋହୂ ଆସିବ ଆଉ ବୟସର ଅପରାହ୍ନରେ ତାଙ୍କର ସେବା କରିବ। ତେଣୁ ସେ ବି ପୁଅକୁ ଭଲ ଘର ଦେଖି ବାହାଘର କରିଥିଲେ। କିନ୍ତୁ ବୋହୂ ଆସିବା ପରେ ପୁଅ ବଦଳିଗଲା ଆଉ ବାପା ମାଆଙ୍କୁ ଅତ୍ୟାଚାର କଲା। ଆଜି ହଠାତ୍ ପୁଅ ବଜାରରୁ ଫେରି ବାପାଙ୍କୁ ପାଟିତୁଣ୍ଡ କରିବା ସହିତ ପିନ୍ଧିଥିବା ଲୁଗାକୁ ଚିରି ଦେଇଥିଲା। ପରେ ତାଙ୍କୁ ଘରୁ ବାହାର କରିଦେଲା। ତେଣୁ ସେ ବାଧ୍ୟ ହୋଇ ସୋର ଥାନାରେ ନ୍ୟାୟ ପାଇଁ ଆଶ୍ରୟ ନେଇଛନ୍ତି।
ପୁଅ ତ ବଡ଼ ପୁଅ ଆଇଲା, ଧଇଲା, ମାଇଲା, ମାଇଲା। ଆଉ ପକା ଘର ନେଇଯାଉ, ଘରେ ନେଇଯାଇଛି, ଦଉନି। ଆମେ କହିଲା ଘରଟା ଦେବ ନା କି ଘର? ଆମର ଗୁଆ ଘର ହେଇଛି, ମାଟି ବସି ମାରିବ ସବୁବେଳେ। ଆମେ କହିଲେ ଘରେ ନେଇଯାଇଛୁ, ଆମକୁ ଘରେ ଦେବ ନା। କି ଘର ତମେ ବନେଇଛ? ତୁ କି ଘର ବନେଇଛୁ? ଏ କଥା। ଆଉ ସେଇଠୁ ଆଇଲା, ମାଇଲା ତ ଆଉ ମୋତେ ମାଇଲା, ଆମ ବୁଢ଼ୀକି ମାଇଲା। ଆଉ ସାନ ପୁଅ ଥିଲାନି, ସେ ଆଇଲା ବାଗୁଡ଼ିକି, ବାଗୁଡ଼ି ଆଇଲା ଆଉ ମାରିବ, ସିଏ ଦୁଇ ଧକ୍କା ପକେଇଲା ସାନ ପୁଅକୁ।
ଘଟଣାର ପୁଅକୁ ଆମେ ମଣିଷ କରିଥିଲେ, ପାଠଶାଠ ପଢ଼ି ମଣିଷ କରିଥିଲେ। ଆଉ ବାହା ହେଇସାରିଲା ପରେ ଆମକୁ ଗୁଡ଼େଇଲା, ଘର ଦ୍ୱାର ଦେଲା ନାହିଁ, ଗୁଡ଼େଇଲା, ଜମିବାଡ଼ି ସବୁ ନେଇଯାଇଛି। ଆମେ କିସ କରିବା? ଆମେ ଗୁହାଳ ଘର ଅଛେ। ଆଉ ସେ କହୁଛି ମୋତେ ଖେନ୍ତେଇ ଫିଗିଲି ହେଇକି କହୁଛି, ତୁ ମୋର କ'ଣ କରିବୁ? ତୁ ମୋର କ'ଣ କରିବୁ? ମୋର କିସ କରିବୁ ତୁ ଯା। ମୁଁ ବଡ଼ ମୋବାଇଲରେ ରେକର୍ଡ଼ିଂ କରିଛି। ମୁଁ କାହିଁକି ମାଇଲା ଆଜି ସେଇଥିରୁ ଆମେ ପାଟି ମୁଣ୍ଡ ନାଗିଲେ ଆଉ ସେଇ ଜାଗା ବାଡ଼ି ବିଷୟରୁ। ଆଉ ତ ବିଷ ଦେଇକି କହୁଛି ମାରିଦେବ, କହୁଛି ପାଗଳଖାନାକୁ ନେଇକି ତୋତେ ପାଗଳ ଇଞ୍ଜେକ୍ସନ୍ ଦେଇଦେମି। ଆଉ ଦୁନିଆ ଅସଭ୍ୟ ଭାଷା କରି ଗାଳି ଦଉଛି ଆଉ।
କଥାରେ ଅଛି, ପିତା ମାତା ହେଉଛନ୍ତି ପ୍ରଥମ ଦେବତା। ତାଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ରହେ। କିନ୍ତୁ ଆଜିର ଦିନରେ ପୁଅ ବୋହୂମାନେ ବାପା ମାଙ୍କୁ ଯେମିତି ହଇରାଣ କରୁଛନ୍ତି, ଆଶୀର୍ବାଦ ତ ଦୂରର କଥା, ପିଲାଙ୍କ ପାଖରେ ରହିବାକୁ ମଙ୍ଗୁନାହାନ୍ତି ବାପା ମା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।